ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। 2 ଦିନ ହେବ କୌଣସି ପ୍ରୋବ୍ଲେମ୍ ଯୋଗୁଁ କ୍ଲାସ୍ କରିପାରିନଥିଲି। ଆଉ ଯେହେତୁ କେବଳ ପ୍ରୋବ୍ଲେମ୍ ନୁହଁ, ତୁମମାନଙ୍କ ପାଇଁ ମୁଁ ଗୋଟେ ଭଲ PDF ତିଆରି କରୁଥିଲି ଯେଉଁ ତୁମର ଥିଓରି କ୍ଲାସ୍ ପାଇଁ, କାହିଁକିନା ମୁଁ କମ୍ୟୁନିଟି ଟ୍ୟାବ୍ରେ ଯେଉଁ କମେଣ୍ଟ କରିଥିଲି, ତ ତୁମେମାନେ ରିପ୍ଲାଏ ଦେଇଥିଲ କି ତୁମମାନଙ୍କୁ MCQ ମଧ୍ୟ ଦରକାର ଆଉ ଥିଓରି ମଧ୍ୟ ଦରକାର। ତ ମୁଁ ଡିସାଇଡ଼୍ କରିଛି କି ପେଡ଼ାଗୋଜି ୟୁନିଟ୍ ୱାଇଜ୍ ପ୍ରଥମେ ଗୋଟେ ୟୁନିଟ୍ କଭର୍ କରିବି, ତାକୁ ରିଲେଟେଡ଼୍ MCQ discussion କରିବି, ଯାହାଫଳରେ କି ତୁମମାନଙ୍କର ପ୍ରାକ୍ଟିସ୍ ମଧ୍ୟ ହେବ ଆଉ ମକ୍ ଟେଷ୍ଟ ଭଳିଆ ମଧ୍ୟ ସେଇଟା ତୁମମାନଙ୍କ ପାଇଁ କାମ ଦେବ। ତ ସେଇଥିପାଇଁ ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ମୁଁ ସବୁ ସର୍ଟ ସର୍ଟ ପଏଣ୍ଟସ୍ କରିକି ଦେଇଛି, କାହିଁକିନା ମୁଁ ଦେଖିଲି ଏଇ ଯେଉଁ ପ୍ରଥମେ କିଛି ଦେଖିଲି, ଯେତେବେଳେ ମୁଁ ମାନେ ଅଧିକ ଏଲାବୋରେଟ୍ କରିକି ପଢ଼ଉଛି, ଯାହାଫଳରେ ତୁମମାନଙ୍କୁ ହୁଏତ ବୋର୍ ଲାଗିପାରେ। ତ ସେଇଥିପାଇଁ ଦେଖ, ଲାଷ୍ଟ ଆଡ଼କୁ ମୁଁ କେବଳ ଛୋଟ ଛୋଟ ପଏଣ୍ଟସ୍ ଗୁଡ଼ାକ ହିଁ ଦେଇଛି। ତ ଚାଲ, ଆଜି ୟୁନିଟ୍ର ଫାଷ୍ଟ ଯେଉଁ ଅଛି କ'ଣ, କ୍ୟାରେକ୍ଟରିଷ୍ଟିକ୍, ପ୍ରିନ୍ସିପଲ୍ ଆଉ concept of growth and development। ଆଜି କେବଳ କନସେପ୍ଟ ଆଉ କ୍ୟାରେକ୍ଟରିଷ୍ଟିକ୍ ପଢ଼ିବା, ନେକ୍ସଟ କ୍ଲାସ୍ରେ ପ୍ରିନ୍ସିପଲ୍ ପଢ଼ିବା। ପ୍ରିନ୍ସିପଲ୍କୁ ଯଦି ଆମେ ଛୋଟ ଛୋଟ ପଏଣ୍ଟ କରି ଦେଖିବା ନା, ତାହେଲେ ବହୁତ କମ୍ ଅଛି, କିନ୍ତୁ ଆମେ ଯଦି ତାକୁ ଭଲସେ ପଢ଼ିବା ତ ସେଇଟା ଗୋଟେ କ୍ଲାସ୍ ହିଁ ଯିବ ପୁରାପୁରି ଭାବରେ। ତେଣୁ ପେସେନ୍ସ ଧରିକି, ପେନ୍ ପେପର୍ ଧରିକି ଆସ, ଷ୍ଟାର୍ଟ କରିବା। ଦେଖ, concept of growth and development. Growth and development is a process that covers physical, mental, social, emotional development. Physical ମାନେ ବଡିଲି ଷ୍ଟ୍ରକ୍ଚର ଯେଉଁ ଚେଞ୍ଜ ହେବ, ମେଣ୍ଟାଲ ମାନେ ତାର ଇଣ୍ଟେଲେକ୍ଚୁଆଲ ଷ୍ଟ୍ରକ୍ଚର ଚେଞ୍ଜ ହେବ, ସୋସିଆଲ ମାନେ ସୋସିଆଲାଇଜେସନ୍ ହେବ, ଇମୋସନାଲ ମାନେ ସେ ଇଣ୍ଟେଲେକ୍ଚୁଆଲ ରିଲେଟେଡ୍ ସବୁ ଡେଭଲପମେଣ୍ଟ ଅଟେ। ବୁଝିହେଲା? The term growth has a biological connotation. Connotation ମାନେ କ'ଣ କି ମିନିଂ ବା ଅର୍ଥ। Growth has biological connotation. It is the increase in size, height, weight of a body, ଯାହାକୁ ଆମେ ମେଜର କରିପାରିବା in a definite term. It is quantitative in nature. ଯେଉଁଟା କ୍ୱାଣ୍ଟିଟି ଥାଏ ବା ଯେଉଁଟାକୁ ଆମେ ମେଜର କରିପାରୁ, ତାକୁ ଆମେ କ'ଣ କହୁ? Quantitative in nature. ଆଉ ଯେତେବେଳେ ଗୋଟେ ସର୍ଟନ୍ ପଏଣ୍ଟ ଅଫ୍ ମ୍ୟାଚୁରିଟି ଆସିଯାଏ ବା ଆଟେଣ୍ଡ ହେଇଯାଏ, ଏଇଟା ଷ୍ଟପ୍ ହେଇଯାଏ। It stops when maturity has been attained. Bodily proportion ଏୟାର changes ଆସେ, ହାଇଟ୍, ୱେଟ୍, ହେଲ୍ଥ, ହାତ ଗୋଡ଼ ସବୁ ଧୀରେ ଧୀରେ ଲମ୍ବା ହେବ, ତାର ଇନକ୍ରିଜମେଣ୍ଟ ହେବ, ତାର ଷ୍ଟ୍ରେଙ୍ଗଥ ଆସିବ। ଏସବୁ ପଢ଼ିବା ଆଗକୁ। In the other hand, development means a progressive series of changes that occurs as a result of maturation and experience. ଡେଭଲପମେଣ୍ଟଟା କ'ଣ କି ମ୍ୟାଚୁରେସନ୍ ଆଉ ଏକ୍ସପିରିଏନ୍ସର ରେଜଲ୍ଟ ହୁଏ। ଡେଭଲପମେଣ୍ଟଟା କେବେ ବି କ୍ୱାଣ୍ଟିଟେଟିଭ୍ ନୁହେଁ ବା ତାକୁ ଆମେ ଡେଫିନେଟ୍ ମେଜର କରିପାରିବା ନାହିଁ। ଏଇଟା ହେଉଛି କ୍ୱାଲିଟି। କ୍ୱାଲିଟି ଉପରେ ଯେଉଁଟା ଡିପେଣ୍ଡ କରେ, ତାକୁ ଆମେ କ'ଣ କହିବା? କ୍ୱାଲିଟେଟିଭ୍ ଇନ୍ ନେଚର। ଏହାର କୌଣସି ଡେଫିନେଟ୍ ଟର୍ମ ନାହିଁ ୟାକୁ ମେଜର କରିବା ପାଇଁ। It can't be measured or can't be assessed, but observe କରିହେବ ଗୋଟେ ବିହେଭିୟର, ମାନେ କ'ଣ, ବିହେଭିୟରାଲ ସିଚୁଏସନ୍ ଥ୍ରୋରେ। ମାନେ it can't be measured nor can it be assessed through observation in behavioral situation. ମାନେ ଆକୁ ଆମେ କେବଳ ଅବଜର୍ଭ କରିପାରିବା ଯେ ତାର ଚେଞ୍ଜେସ୍ କ'ଣ କ'ଣ ଆସୁଛି, ତାକୁ ଧରିକି ଆମେ ଏଜ୍ୟୁମ୍ କରିପାରିବା ଡେଭଲପମେଣ୍ଟଟା କ'ଣ। ତେଣୁ this is qualitative in nature. The process of growth and development continuous. Transition from one stage to another stage does not take place overnight. ଗୋଟେ ଷ୍ଟେଜ୍ରୁ ଆଜି କ'ଣ ଗୋଟେ ଜନ୍ମ ହୋଇ ପଡ଼ିଥିବା ପିଲା ସକାଳୁ ରାତି ପାଇଲାକୁ ବଡ଼ ହେଇଯାଇଥିବ କି? ତ ଏ ଦୁଇଟା କେବେ ଓଭରନାଇଟ୍ ଚେଞ୍ଜେସ୍ ହୁଏ ନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଡେଭଲପମେଣ୍ଟଟା, ଯେଉଁଟାକି ଇନଫାନ୍ସି ମାନେ ଜନ୍ମ ହେବା ପିଲା ପାଖରୁ ଚାଇଲ୍ଡହୁଡ଼, ଚାଇଲ୍ଡହୁଡ଼ରୁ ଆଡଲସେନ୍ସ, ଆଡଲସେନ୍ସରୁ ଆଡଲ୍ଟହୁଡ଼କୁ ଯାଏ। ପଢ଼ିବା ଆଗକୁ, ଏବେ ଖାଲି କେବଳ ତାର କନସେପ୍ଟଟାକୁ ଦେଖ। Each stage covers a number of years of child life and possesses some special characteristic. ଗ୍ରୋଥର କିଛି କ୍ୟାରେକ୍ଟରିଷ୍ଟିକ୍ ଦେଖିବା, ଯେଉଁଟାକି ପ୍ରତ୍ୟେକ ଷ୍ଟେଜ୍ରେ କିଛି କିଛି, ପ୍ରଥମ ବର୍ଷରେ ସେ କିଛି ଡେଭଲପମେଣ୍ଟ ବା ଗ୍ରୋଥ୍ ହେଇଥିବ, ଦ୍ୱିତୀୟ ବର୍ଷ ବେଳକୁ ଆଉ କିଛି ଗ୍ରୋଥ୍ ଡେଭଲପମେଣ୍ଟ ହେବ। ତ ପ୍ରଥମେ ଦେଖିବା ଗ୍ରୋଥର କ୍ୟାରେକ୍ଟରିଷ୍ଟିକ୍। ତିନିଟା ଡିଷ୍ଟିଙ୍କ୍ଟ କମ୍ପୋନେଣ୍ଟସର ମାନେ କ'ଣ ଡିଭାଇଡେସନ୍ ଫଳରେ ହୁଏ, ଯେମିତିକି indicates physical change and increase in size as a result of tissue, similar tissue, ମାନେ ଯେଉଁ ଟିସ୍ୟୁ ଡିଭିଜନ ଫଳରେ ସେଲ୍କୁ ନେଇକି ଟିସ୍ୟୁ ଗଠିତ। ତ ଯେଉଁ ସେଲ୍ ଡିଭାଇଡ୍ ହେଲା ଫଳରେ କ'ଣ ହୁଏ ନା ଗ୍ରୋଥ୍ ହୁଏ। ତାପରେ ସେଲ୍ ଡିଭାଇଡ୍ ହେଇକି ଏସିମିଲେଟ୍ ହେବ, ଏସିମିଲେଟ୍ ହେଇକି ସେଲ୍ଟା ଏକ୍ସପାଣ୍ଡ ହେଇକି ବଢ଼ିବ। ମାନେ ଗୋଟେ ସେଲ୍ ଥିବ, ତାକୁ ଡିଭାଇଡ୍ ହେଇକି ଚାରି ପାଞ୍ଚଟା ଏମିତି ହେବ, ଟୁ ଏନ୍ ନମ୍ବରରେ ସବୁବେଳେ ଡିଭାଇଡ୍ ହେଇକି ତାପରେ ଏସିମିଲେଟ୍ ହେଇକି ସାଇଜ୍ରେ ଗ୍ରୋଥ୍ ହେବ। ଯେଉଁଟା ପ୍ରଥମେ ଏତିକି ବଡ଼ ଥିବ, ସେଇଟା ଏତିକି ବଡ଼ ହେବ। ବୁଝିଗଲା? Growth can be measured quantitatively. ଗ୍ରୋଥଟାକୁ ଆମେ କ୍ୱାଣ୍ଟିଟେଟିଭ୍ ଭାବରେ ମେଜର କରିପାରିବା, ଯେମିତିକି ହାଇଟ୍ଟାକୁ ଆମେ ମିଟର ସେଣ୍ଟିମିଟର ମାପିପାରିବା, ୱେଟ୍ଟାକୁ ଆମେ କ'ଣ କେଜି ଆଉ କିଲୋଗ୍ରାମ ଆଉ ଗ୍ରାମରେ ମାପିପାରିବା, ଆଉ ଏଜ୍ଟାକୁ ମଧ୍ୟ ଆମେ ମନ୍ଥ ଆଉ ଇୟର୍ ହିସାବରେ ମାପିପାରିବା। The growth rate is rapid during prenatal. ଯେତେବେଳେ ପ୍ରିନାଟାଲ ଷ୍ଟେଜ୍ରେ ଥାଏ, ମାନେ ଜନ୍ମ ହେବା ପୂର୍ବରୁ ଗ୍ରୋଥଟା ଅଧିକ ଥାଏ। ତାପରେ ନିଓନାଟାଲ ଜନ୍ମ ହେବ, ତାପରେ ଆସିଲା ଜନ୍ମ ହେଲା ପରେ ଇନଫାନ୍ସି ଷ୍ଟେଜ୍, ତାପରେ ଆଡଲସେନ୍ସ। କିନ୍ତୁ ଯେତେବେଳେ ଚାଇଲ୍ଡହୁଡ଼ ବେଳକୁ ସିଏ ସ୍ଲୋ ହେଇଯାଏ। ମାନେ ଦେଖ, ଚାଇଲ୍ଡହୁଡ଼ ପରେ ଆଡଲସେନ୍ସ ଆସେ, କିନ୍ତୁ ଗୋଟେ କିଛି ଟାଇମ୍ ପିରିୟଡ଼ ପରେ ପରେ କ'ଣ ହୁଏ ନା ସେଇଟା ଧୀରେ ଧୀରେ ସ୍ଲୋ ଡାଉନ୍ ହେଇଯାଏ। ପୁଣି ଯେତେବେଳେ ପିକ୍ ନିଏ କେତେବେଳେ? ଯେତେବେଳେ ସେ ଆଡଲସେନ୍ସରେ ପହଞ୍ଚିଯାଏ, ମାନେ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଯେତେବେଳେ ସିଏ ଡେଭଲପ୍ ହୁଏ। Physical growth is minimal during adulthood. ଯେତେବେଳେ ଆଡଲ୍ଟହୁଡ଼ ମାନେ ଯୁବାବସ୍ଥା ପହଞ୍ଚିଯାଏ, କୈଶୋରାବସ୍ଥାରୁ ମାନେ ଆଡଲସେନ୍ସରୁ ଆଡଲ୍ଟହୁଡ଼କୁ, ସେତେବେଳେ କ'ଣ ହୁଏ ନା ସବୁଠୁ ମିନିମମ୍ ଗ୍ରୋଥ୍ ତାର ହେଇଥାଏ। Growth is the function of an organism. Heredity act as a limiting factor. ଗୋଟେ ଗ୍ରୋଥର ମାନେ ଅର୍ଗାନିଜମର ଗୋଟେ ମେନ୍ ଫଙ୍କସନ୍ ହେଉଛି ଗ୍ରୋଥ୍, ଆଉ ହେରିଡ଼ିଟିଟା ଗୋଟେ ଲିମିଟିଂ ଫ୍ୟାକ୍ଟର ଭାବରେ କାମ କରେ, ମାନେ ତାକୁ ସେ ଲିମିଟେସନ୍ ଦିଏ। ଯାହାର ଯେମିତିକା ହେରିଡ଼ିଟାରୀ ଫ୍ୟାକ୍ଟର ଆସିଥିବ, ଜେନେଟିକ୍ ନେଚର ହେଇଥିବ ବା ଜିନୋଟାଇପିକ୍ କ୍ୟାରେକ୍ଟର ହେଇଥିବ, ତାର ଗ୍ରୋଥଟା ସେଇ ଅନୁସାରେ ହେବ। କିଛି ପିଲା ଅଛନ୍ତି ଇନ୍ ବର୍ନ ସେମାନେ ପତଳା, ଯେତେ ଖାଇଲେ ବି, ଖାଇ ଖାଇକି ଯାହା କଲେ ବି ସେମାନେ ପତଳା ହେଇ ରହିବେ, କାରଣ ହେରିଡ଼ିଟାରୀ। ଆଉ କିଛି ଜଣ ଅଛନ୍ତି କହିବେ ମୁଁ କିଛି ଖାଉନି ତଥାପି ଫୁଲି ଯାଉଛି, ସେଟା ବି ମଧ୍ୟ ହେରିଡ଼ିଟାରୀ। Growth does not continue throughout the life. Growth କେବେ ସେମିତି ଯଦି ଗ୍ରୋଥ୍ ଥ୍ରୁ ଆଉଟ୍ ଲାଇଫ୍ ମାନେ ଲାଇଫ୍ କଣ୍ଟିନ୍ୟୁ ହେଇଥାନ୍ତା, ଜାନେ ଜଣେ ମଣିଷ ବଡ଼ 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 ହେଇକି କେତେ ବଡ଼ ହେଇଯାନ୍ତା, ନୁହଁ କି? ଗ୍ରୋଥଟା ଲାଇଫ୍ ଟାଇମ୍ କଣ୍ଟିନ୍ୟୁ କରେ ନାହିଁ, ଗୋଟେ ସର୍ଟେନ୍ ଟାଇମ୍ର ମ୍ୟାଚୁରିଟି ପରେ ଏଇଟା ଷ୍ଟପ୍ ହେଇଯାଏ। ତାପରେ ଆସିଲା development. It is a product of interaction between the person and environment. ମାନେ ଯେଉଁଟା ମୁଁ କୁହେ ବାରମ୍ବାର, ହେରିଡ଼ିଟି ଆଉ ଏନଭାରମେଣ୍ଟର ଯେଉଁ ଇଏଟା ଫଳରେ ହୁଏ ଆମର ଡେଭଲପମେଣ୍ଟଟା। Development is a continuous and life long process. ଏହାକୁ କୁହନ୍ତି ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଯେତେବେଳେ ଆମେ ପ୍ରିନ୍ସିପଲ୍ ପଢ଼ିବା, ଆରାମସେ ପଢ଼ିବା, କାହିଁକିନା ଡେଭଲପମେଣ୍ଟ ଚାଲିଥାଏ। ତୁମେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଜିନିଷ ଶିଖୁଛ ପ୍ରତ୍ୟେକ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ, ଇଭେନ୍ ଜଣେ ମରିବା ପର୍ଯ୍ୟନ୍ତ ବି ଜଣଙ୍କ ପାଖରୁ କି ତାର କିଛି ନା କିଛି ଚେଞ୍ଜେସ୍ ଆସୁଥାଏ, କିଛି ବଡି ଫଙ୍କସନ୍ ଅଲଗା ହୋଇଥାଏ, ତା ମେଣ୍ଟାଲି ଫଙ୍କସନ୍ କିଛି ନା କିଛି ଡେଭଲପମେଣ୍ଟ ତାର ଚାଲିଥାଏ। Different aspect of development are interrelated. Development proceed from general to specific. General ମାନେ ବୁଝାଉଛି, ଦେଖ, ଯେତେବେଳେ ଗୋଟେ ପିଲାଟା ଜନ୍ମ ହୁଏ, ସେତେବେଳେ ଦେଖିବ ତା ହାତ, ତା ଗୋଡ଼, ସେ ସବୁ କିଛି ହଲଉଥାଏ। ଧୀରେ ଧୀରେ ଦେଖିବ କିଛି ଟାଇମ୍ ପରେ ସେ କେବଳ ହାତ ହଲେଇବ, ମାନେ ଗୋଟେ ଜିନିଷ ଦେଖିଲେ ତାକୁ ଟାଣିକି ଆଣିବା ପାଇଁ ଚେଷ୍ଟା କରିବ। ଗୋଡ଼ ହଲେଇବା ଫଳରେ ଠିଆ ହେବା, ଚାଲିବା ଶିଖିବ। ତା ମୁଣ୍ଡକୁ ସେ ଷ୍ଟାବିଲାଇଜ୍ କରିବ, ମାନେ ମୁଣ୍ଡ ଯେଉଁ ସିଧା ରହିବ, 6-7 ମାସ ତା ପାଇଁ ଟାଇମ୍ ଲାଗେ। ତ ଏଇଟା କ'ଣ ଜେନେରାଲ, ମାନେ ପ୍ରଥମେ ସବୁ ଜେନେରାଲ ବଡି ପାର୍ଟ ସମସ୍ତଙ୍କୁ ହଲଉଥିଲା, ସେ ମୁଭମେଣ୍ଟ କରୁଥିଲା। ତାପରେ ସ୍ପେସିଫିକାଲି ହେଡ଼୍ ହଉ, ହ୍ୟାଣ୍ଡ ହଉ, ଲେଗ୍ ହଉ, ସେ କ'ଣ ମୁଭମେଣ୍ଟ କରେ। ତ ଏଇଟା ହେଉଛି ଜେନେରାଲ ସ୍ପେସିଫିକ୍ ହେଲା। And based on mass differentiation and integration, development is functional. It implies overall change in shape from the structure resulting in improved working and function. ହାତ ଗୋଡ଼ ଯେତେ ମେଚ୍ୟୁର ହେଇ ହେଇକି ଯିବ ବା ତାଙ୍କ ଡେଭଲପମେଣ୍ଟ ଯେତେ ହେଇ ଯେଉଁ ଗ୍ରୋଥ୍ ହେଇକି ଯିବ, ସେତେ ସେତେ ତାଙ୍କ ୱାର୍କିଂ ଆଉ ଫଙ୍କସନ୍ଟା ବଢ଼ି ବଢ଼ି ଯିବ। Development indicate the change in the quality character rather than quantity. ଯେମିତି କହିଲେ ଗ୍ରୋଥଟା କ୍ୱାଣ୍ଟିଟେଟିଭ୍ ଚେଞ୍ଜ, କିନ୍ତୁ ଗ୍ରୋଥ୍ ହେଉଛି ବଡ଼ିର କ୍ୱାଲିଟି, ମାନେ କ୍ୱାଲିଟେଟିଭ୍ ଚେଞ୍ଜ କରିବ, ଗୋଟେ ଇଣ୍ଡିଭିଜୁଆଲ କ୍ୱାଲିଟିରେ ସେ ଚେଞ୍ଜେସ୍ ଆଣେ। Development implies improvement in function and behaviour. Development ଯେଉଁଟା କ'ଣ କି ବଡ଼ିର ଫଙ୍କସନ୍, ନାଚ, ଗୀତ, ଖେଳ କୁଦ, ଚାଲିବା, ଦୌଡ଼ିବା, ଫଙ୍କସନ୍ ସହିତ ତା ବିହେଭିଅର, ବ୍ୟବହାର ମଧ୍ୟ ଚେଞ୍ଜେସ୍ ଆଣେ, ଯାହାଫଳରେ କି ଗୋଟେ କ୍ୱାଲିଟେଟିଭ୍ ଚେଞ୍ଜେସଟା ହୁଏ, ଯେଉଁଟାକୁ ଆମେ ଡିଫିକଲ୍ଟ ଟୁ ମେଜର, ଯାହାକୁ ଆମେ ମେଜର କରିପାରିବା ନାହିଁ ବା କଷ୍ଟକର। Development is wider and more comprehensive. ଗ୍ରୋଥଟା କ'ଣ ଲିମିଟେଡ଼, ୱାନ୍ ଡିରେକ୍ସନ୍, ମାନେ ଆମେ ଜାଣିପାରିଲେ ଯେ ହାଇଟ୍, ହେଲ୍ଥ, ୱେଟ୍ ବଢ଼ୁଛି, ଆମେ ତାକୁ କ୍ୱାଣ୍ଟିଟେଟିଭ୍ ବା ମେଜର କରିପାରୁଛେ, ସେଟା ହେଉଛି ଲିମିଟେଡ଼। କିନ୍ତୁ ଏଇଟା ହେଉଛି ୱାଇଡର ଆଉ କମ୍ପ୍ରେହେନ୍ସିଭ୍, ଯେଉଁଟାକି ଗ୍ରୋଥ୍ ଆଉ ତାର ସବୁ ଚେଞ୍ଜେସକୁ କ'ଣ କଭର କରିକି ହିଁ ଗୋଟେ ଅର୍ଗାନିଜିମ୍ ପାଖରେ ଦେଖାଦିଏ। ଅବଜେକ୍ଟିଭ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। ଆମେ ଚାଇଲ୍ଡ ଡେଭଲପମେଣ୍ଟର ଲକ୍ଷ୍ୟ କ'ଣ? ଆମେ କାହିଁକି ପଢ଼ିବା? ଆମେ ଯେଉଁ ପ୍ରତ୍ୟେକ ଜିନିଷ ଆମେ ପଢ଼ୁଛୁ, ତା ପଛରେ କିଛି ନା କିଛି ଅବଜେକ୍ଟ ଅଛି ବୋଲି ଆମେ ପଢ଼ୁଛୁ। ଚାଇଲ୍ଡ ଡେଭଲପମେଣ୍ଟ ଆମେ କାହିଁକି ପଢ଼ିବା? To know and understand how children develop. ଗୋଟେ ଚିଲଡ୍ରେନ୍ଟା ଡେଭଲପ୍ କେମିତି କରୁଛି, ଯାହାଫଳରେ କି ଆମେ ତାର କିଛି ପ୍ରୋବ୍ଲେମ୍ସ ହେଲେ କି କେଉଁଟା ଡିଲେ ହେଲେ ଆମେ ଜାଣିପାରିବା। Students will learn the developmental pattern, ଯାହାଫଳରେ କି ଜାଣିଲେ ସିନା ଷ୍ଟୁଡେଣ୍ଟ ମାନେ ତା ପ୍ୟାଟର୍ନଟାକୁ ଆମେ ପଢ଼େଇ ପାରିବା ବା ଜାଣିପାରିବା। Developmental norms, aspect of development, needs of children and children rights. ପିଲାମାନଙ୍କର ଅଧିକାର, ତାଙ୍କର ଦରକାର କ'ଣ, ତାଙ୍କର ଆବଶ୍ୟକତା, ତାଙ୍କର ଯେଉଁ ଡେଭଲପମେଣ୍ଟର ଯେଉଁ ପ୍ରକ୍ରିୟାଟା ବା ପ୍ୟାଟର୍ନସ୍ ଯେଉଁ ରହିଲା, ଏସବୁକୁ ଜାଣିବା ପାଇଁ ଆମେ ଚାଇଲ୍ଡ ଡେଭଲପମେଣ୍ଟଟା ଷ୍ଟଡି କରୁ। The students will know the different developmental stage. Various ଯେଉଁ ଡେଭଲପମେଣ୍ଟାଲ ଷ୍ଟେଜ୍ ଅଛି, ପ୍ରି ନାଟାଲ ମାନେ ଜନ୍ମ ହେବା ପୂର୍ବରୁ, ଇନଫାନ୍ସି ଜଷ୍ଟ ଜନ୍ମ ହେଲା ପରେ, ଇୟର୍ଲି ଚାଇଲ୍ଡହୁଡ଼ ମାନେ ଆଦ୍ୟ ବାଲ୍ୟାବସ୍ଥା, ତାପରେ ଅଦର୍ସ ମାନେ ତାପରେ ଆସିଲା early childhood, later child, middle childhood, later childhood, ତାପରେ ଆସିଲା ଆଡଲସେନ୍ସ, ଆଡଲସେନ୍ସ ପରେ ଆଡଲ୍ଟହୁଡ଼, ଏସବୁ ବିଷୟରେ ଷ୍ଟଡି କରିପାରିବା। Factors like heredity, environment, stimulation of family. Family ଯେମିତି ଭାବରେ ତାଙ୍କୁ ଡେଭଲପମେଣ୍ଟ ବା ଯେମିତି ଭାବରେ ଫଙ୍କସନ୍ ଶିଖେଇବ, ବିହେଭିଅର ଶିଖେଇବ, ପିଲାଟାର ଡେଭଲପମେଣ୍ଟ ସେମିତି ହେବ। Learning, maturation, nutrition, rest, exercise, ଏସବୁ କ'ଣ କରେ ନା ଡେଭଲପମେଣ୍ଟ ଉପରେ ଏଫେକ୍ଟ ପକାଏ, ମାନେ factors affecting development. Parents and teachers play very significant role. Parents ହେଉଛନ୍ତି ସବୁବେଳେ ପ୍ରାଇମେରୀ, ଫ୍ୟାମିଲି ଯେମିତି କହୁଛି, home is the primary source of socialization ବା ଡେଭଲପମେଣ୍ଟ। ବାକି ଯାହା ରହିଲା ତାକୁ ଡେଫିନେଟ୍ ଫର୍ମରେ ଡେଭଲପମେଣ୍ଟ କରାଇକି ଟିଚର, ଯେଉଁଟା secondary agent. Physical, motor, cognitive, emotional and social needs are met. ଧୀରେ ଧୀରେ ଟିଚରଙ୍କ ଦ୍ୱାରା ସେ ଏସବୁକୁ ତା ନିଡନେସ୍କୁ ସେ ହାସଲ କରିଥାଏ। ଦେଖ, growth refers to changes in particular, development involves organism whole. ଗୋଟେ ପର୍ଟିକୁଲାର ଜାଗାରେ ଯେଉଁଟା ଡେଭଲପମେଣ୍ଟ, ହାତ ହଉ, ପର୍ଟିକୁଲାର ଗୋଡ଼ ହଉ, ମୁଣ୍ଡ ହଉ, ବଡିର ଯେଉଁ ଇଣ୍ଟରନାଲ ଅର୍ଗାନ ହଉ, ତାର ଚେଞ୍ଜେସ୍ ହେଲେ ତାକୁ ଆମେ କ'ଣ କହିବା? ଗ୍ରୋଥ୍। ଡେଭଲପମେଣ୍ଟ କ'ଣ କି ପୁରା ବଡିର ତାର ଫିଜିକାଲ, ତାର ଇମୋସନାଲ, ତାର ମେଣ୍ଟାଲ, ତାର ସୋସିଆଲ ସବୁ ଡେଭଲପମେଣ୍ଟକୁ, ଓଭରଅଲ୍ ହୋଲ୍ ଡେଭଲପମେଣ୍ଟକୁ ଆମେ କ'ଣ କହିବା? Development. Growth refers to change in size resulting from multiplication of cell. Cell division ଫଳରେ ଗ୍ରୋଥ୍ ହୁଏ। ଡେଭଲପମେଣ୍ଟଟା କ'ଣ ହୁଏ ନା ମେଚୁରେସନ୍ ଫଳରେ ହୁଏ ବା ଇଣ୍ଟ୍ରାସେଲୁଲାର ସବଷ୍ଟାନ୍ସ ଫଳରେ, ମାନେ ସେଲ୍ ସେଲ୍ ମଧ୍ୟରେ ଯେଉଁ ମେଚୁରେସନଟା ଫଳରେ କ'ଣ ହୁଏ ନା ଡେଭଲପମେଣ୍ଟଟା ହୁଏ। Growth refers to quantitative, like increase in height, weight. Development refer to both quantitative and qualitative improvement in skills, strategies in memorizing, vocabulary, comprehension ଏସବୁକୁ ନେଇକି। Growth may not always be progressive. ସବୁବେଳେ ଗ୍ରୋଥଟା ପ୍ରୋଗ୍ରେସିଭ୍ ହେବ ବୋଲି କଥା ନାହିଁ। ଧୀରେ ଧୀରେ ଗୋଟେ ପିଲାର ହେଲ୍ଥ ଅଛି, ଧୀରେ ଧୀରେ କିଛି ଟାଇମ୍ ଇଲନେସ୍ ପାଇଁ ହଉ ବା ଟାୟାର୍ଡନେସ୍ ଫଳରେ ହଉ ବା କିଛି ଜେନେଟିକ୍ ଡିଜର୍ଡର ଫଳରେ ହଉ, କ'ଣ ହୁଏ ନା ଗ୍ରୋଥଟା ଅଟକି ଯାଏ ବା ବ୍ୟାକୱାର୍ଡ଼ ଡିରେକ୍ସନ୍ ମଧ୍ୟ ଆସେ। କିନ୍ତୁ ଡେଭଲପମେଣ୍ଟ ସବୁବେଳେ ପ୍ରୋଗ୍ରେସିଭ୍ ସିରିଜ୍, ଯେଉଁଟାକି କୋହେରେଣ୍ଟ ଚେଞ୍ଜ କରି କରିକି ଚାଲିଥାଏ। Growth does not continue throughout the life. ଡେଭଲପମେଣ୍ଟଟା continuous process, ମାନେ womb to tomb process ହେଲା। The changes caused by growth are measurable in units. Growth, height, weight ଏଗୁଡ଼ାକ ଆମେ ଚେଞ୍ଜେସ୍ ଗୁଡ଼ାକ ମେଜର କରିପାରିବା ଗୋଟେ ଡେଫିନେଟ୍ ୟୁନିଟ୍ରେ, କିନ୍ତୁ ଆମେ ଡେଭଲପମେଣ୍ଟଟାକୁ ମେଜର କରିପାରିବା ନାହିଁ। ବୁଝିହେଲା? ତାପରେ ଆସିଲା stages of development, variety stage. First ହେଉଛି କ'ଣ ମୁଁ କହିଲି ଯେମିତି ଇନଫାନ୍ସି। ବୁଝିହେଲା? କଲର୍ଟା ଅଧିକ ହେଇଗଲା। ଇନଫାନ୍ସି ଜନ୍ମରୁ ମାନେ 0ରୁ 2 ବର୍ଷ ପର୍ଯ୍ୟନ୍ତ। Infancy is the shortest period of human growth and development. Human ଏମିତି ବି କ୍ୱେଶ୍ଚନ୍ ପଡ଼େ ଯେ which is the shortest period of growth and development? Infancy ବା 0ରୁ 2 years. It is completely depend upon the parents. ଏହା ଏଇ 0ରୁ 2 ବର୍ଷ ପର୍ଯ୍ୟନ୍ତ ସେ ତାର ଓଭରଅଲ୍ କାମ ପାଇଁ ସେ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଡିପେଣ୍ଡ କରେ। ତାପରେ ସେଥିରେ କ'ଣ ଫିଜିକାଲ ଡେଭଲପମେଣ୍ଟ କ'ଣ କ'ଣ ଦେଖାଯାଏ? Physical development means progressive development of the various parts of the body. ସାଇଜ୍ରେ ପରିବର୍ତ୍ତନ ହୁଏ, ବଡିର ପ୍ରପୋର୍ସନ୍ ଚେଞ୍ଜେସ୍ ଆସେ, ନର୍ଭସ୍ ସିଷ୍ଟମ୍ ଯେଉଁ ତାର ସ୍ନାୟୁତନ୍ତ୍ରରେ ଚେଞ୍ଜେସ୍ ଆସେ, ଆଉ ତାର ଇଣ୍ଟରନାଲ ଭିସେରାଲ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ମଧ୍ୟ ଚେଞ୍ଜେସ୍ ଆସେ। ସାଇଜ୍ ଆଉ ୱେଟ୍ ଯେଉଁଟା, average length of newborn is 19 inch and varies from 17ରୁ 20 inch ଭିତରେ ଗୋଟେ ଜନ୍ମ ହେବା ଶିଶୁର ତାର ଲେନ୍ଥଟା ଥାଏ। ବଡିର ପ୍ରପୋର୍ସନରେ ଚେଞ୍ଜେସ୍ ଆସେ। ଯେତେବେଳେ ଜନ୍ମ ହୁଏ ତାର ହାତଟା ମାନେ ମୁଣ୍ଡଟା ବଡ଼ ଥାଏ, ବଡିର ଆଉ ସବୁ ପାର୍ଟ ଗୁଡ଼ାକ ଛୋଟ ଥାଏ। ଧୀରେ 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 ସେ ସବୁ ପ୍ରପୋର୍ସନେଟ୍ ସାଇଜ୍କୁ ଆସେ। ତାର ବୋନ୍ସ ଆଣ୍ଡ ମସଲ୍ସ ଆର୍ ମାନେ the bones of neonates are flexible, ମାନେ ତାଙ୍କ ହାଡ଼ ଗୁଡ଼ାକ ନରମ ଥାଏ ଆଉ ଫ୍ଲେକ୍ସିବୁଲ୍ ଥାଏ। ଧୀରେ ଧୀରେ ତାକୁ ହାର୍ଡ଼ ହେବା ପାଇଁ ଟାଇମ୍ ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଲାଗିଥାଏ। ଆକୁ ମୋତେ ଇଲାବୋରେଟ୍ କରି ପଢ଼ଉନି, କାହିଁକିନା ମୁଁ ଆକୁ ପୁରା ଭଲସେ ଲେଖିଦେଇଛି। ତମମାନଙ୍କୁ ଭଲସେ ପଢ଼। ଯଦି ତୁମମାନେ କହିବ, ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ତଳେ ଦେଉଛି, ଜଏନ୍ କଲେ ମୁଁ ତୁମମାନଙ୍କୁ ନୋଟ୍ସ ମଧ୍ୟ ଦେବି, ଆରାମସେ ତୁମମାନେ ଥିଓରିଟା ପଢ଼ି ପାରିବ। Mental development. By intellectual development, we mean the products of language, interest, imagination. ଏଇ ଯେଉଁ ମେଣ୍ଟାଲ ଡେଭଲପମେଣ୍ଟ କ'ଣ, ସେ ଗୋଟେ ଲାଙ୍ଗୁଏଜ ଇଣ୍ଟରେଷ୍ଟ ଦେଖେଇବ, କ ବ ମାନେ ଇଏ କରିବ, ଇମାଜିନ୍ କରିବ, ଥିଙ୍କିଂ କରିବ। ତାପରେ ଆସିଲା କ୍ୟୁରିୟସ୍ କ୍ୱେଶ୍ଚନ୍। ଭେରାଇଟି ଟାଇପ୍ସର ସେ କ୍ୟୁରିୟସିଟି ଦେଖେଇବ, କ୍ୟୁରିୟସ୍ କ୍ୱେଶ୍ଚନ୍ ପଚାରିବ। Quick learning. Childrens are very imitative, ମାନେ ସେମାନେ ବହୁତ ଅନୁକରଣ ପ୍ରିୟ, ସେମାନେ ଅନୁକରଣ କରିବାକୁ ଭଲ ପାଆନ୍ତି। ତ ବହୁତ ଜଲ୍ଦି ସେମାନେ କ'ଣ କରନ୍ତି ନା ଲର୍ନ କରି ଯାଆନ୍ତି। ତାପରେ ଆସିଲା the span of attention. Development, perception, size, color and shape starts at this age. First ଯେତେବେଳେ ଗୋଟେ ପିଲା ଜନ୍ମ, ସେ ବ୍ଲାକ୍ ଆଉ ହ୍ୱାଇଟ୍, ଡାର୍କ ମାନେ ବ୍ରାଇଟ୍ କଲର୍ ଛଡ଼ା କିଛି ଜାଣିପାରେନି। ତାର ଗୋଟେ ଜାଗାରେ ମାନେ କନସେନ୍ଟ୍ରେସନ୍ ବା ଆଟେନସନ୍ଟା ରୁହେନି। ସେ ତାର ସେପ୍ ସାଇଜ୍ ବିଷୟରେ କିଛି ଆଇଡ଼ିଆ ନଥାଏ। ଧୀରେ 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 ତାର ସେ ଆଇଡ଼ିଆଟା ଆସେ।
Social development: a child is not social. ଜନ୍ମ ଯେତେବେଳେ ସିଏ ସୋସିଆଲ ଏତେ ନଥାଏ। ଧୀରେ ଧୀରେ ସେ ପାଖ ଆଖ ଲୋକ, ମାନେ ତାର ଯେଉଁ ନିଜ ପ୍ରିୟଜନ ଲୋକ, ସେମାନଙ୍କୁ ଜାଣେ। ଜନ୍ମ ହେବା ବେଳେ ସେ ସେଲ୍ଫ ସେଣ୍ଟର ଥାଏ। ସେ କେବଳ ନିଜକୁ ନିଜେ ଜାଣିଥାଏ, ନିଜ ହାତ ଗୋଡ଼ ହଲେଇକି ନିଜେ ନିଜେ ଖେଳୁଥାଏ। ଧୀରେ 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 ସେ ସୋସିଆଲ ହୁଏ। ସାଇନେସ୍ ମାନେ ତାର ଯେଉଁ ଲାଜ କରିବା, ଲାଜକୁଳା ନାଚଟା ଧୀରେ ଧୀରେ ଯାଏ। ଇମୋସନାଲ ଡେଭଲପମେଣ୍ଟ, ରାଗିବା, ଖୁସି ହେବା, ମାନେ ପଡ଼ିଯିବା, ଡରିଯିବା, ଏଇସବୁ, ହେଇଠି ଗଲେ ମୁଁ ପଡ଼ିଯିବି, ମାନେ ଗୋଟେ ସାଉଣ୍ଡ ଶୁଣିଲେ ଡରିଯିବା, ଚମକି ପଡ଼ିବା, ଏଇସବୁ ଡେଭଲପମେଣ୍ଟ ହୁଏ। ଇନଫାନ୍ସି ପରେ ଆସିଲା ଚାଇଲ୍ଡହୁଡ଼, ଯେଉଁଟାକି ସେକେଣ୍ଡ ଷ୍ଟେଜ୍ ଅଫ୍ ଗ୍ରୋଥ୍। ୟାକୁ ମେନଲି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଇୟର୍ଲି ଚାଇଲ୍ଡହୁଡ଼, ସେଟା ତ ଗଲା 0ରୁ 2 ଇୟର୍। ଏଟା ହେଉଛି 2ରୁ 6 ଇୟର୍ ହେଉଛି ଇୟର୍ଲି ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ ହେଉଛି 6ରୁ 12। ୟା ପରେ କ'ଣ ଆସିବ? ଆଡଲସେନ୍ସ। ତ early childhood, late childhood. Early ଚାଇଲ୍ଡହୁଡ଼ରେ କ'ଣ ଆମେ କହୁ, ଯେଉଁ ଟୟ ଏଜ୍ ପ୍ରୋବ୍ଲେମ୍ ବୋଲି ଆମେ କହୁ ବା ପ୍ରି ସ୍କୁଲ ଏଜ୍। ଛୁଆମାନେ ପ୍ଲେ ସ୍କୁଲକୁ ଯାଆନ୍ତି, ଅଙ୍ଗନବାଡ଼ିକୁ ଯାଆନ୍ତି, ଭେରାଇଟି କ୍ୱେଶ୍ଚନ୍ କରନ୍ତି, ଅନୁକରଣ, ଇମିଟେଟିଭ୍ ଏଜ୍, କ୍ରିଏଟିଭ୍ ନେଚର୍ ହେଇଥାନ୍ତି, ପଜଲ୍ ସଲ୍ଭ କରିବା, ଗୋଟେ ଘର ତିଆରି କରିବା, ଛୋଟ ଛୋଟ ଡ୍ରଇଂ କରିବା, ଏଇସବୁ। ଲେଟର ଚାଇଲ୍ଡହୁଡ଼ ହେଉଛି ଏଲିମେଣ୍ଟାରୀ ଷ୍ଟେଜ୍, ମାନେ ପ୍ରାଥମିକ ସ୍କୁଲ ଯେଉଁ 6 ବର୍ଷ ପାଖରୁ ଯାଆନ୍ତି, ହେଲା। ବା ଏଜୁକେଟର ମାନେ ତାକୁ, ମାନେ ଯେଉଁମାନେ ଶିକ୍ଷକ ବା ଶିକ୍ଷାବିତ୍, ସେମାନେ ତାକୁ କ'ଣ ଏଲିମେଣ୍ଟାରୀ ଏଜ୍ ବୋଲି କୁହନ୍ତି। ଆଉ ସାଇକୋଲୋଜି ମାନେ ତାକୁ ଗ୍ୟାଙ୍ଗ ଏଜ୍ ବା ପ୍ଲେ ଏଜ୍ ବୋଲି କୁହନ୍ତି। ଗ୍ୟାଙ୍ଗ ହେଇକି ଖେଳିବା, ସାଙ୍ଗସାଥିମାନଙ୍କ ସହିତ ଖେଳିବା, ଅଧିକାଂଶ ଖେଳ ଟାଇମ୍ ଖେଳରେ ବିତେ। Following are the development patterns of childhood. Physical growth and development. There is a marked increase in muscular coordination. ମାନେ ହାତ ଗୋଡ଼ ଭିତରେ ଭଲ ମସଲ୍ ଗୁଡ଼ାକ ଭିତରେ କୋଅର୍ଡିନେସନ୍ ଆସିଯାଏ, ତାର ନିଜ ଉପରେ ନିଜର ନିୟନ୍ତ୍ରଣ ଆସେ। The child gains control over the body and is able to walk freely during this period. Without depending on other, the child can control over the body. ଧୀରେ ଧୀରେ ତାର ନିଜର ବଡି ଉପରେ କଣ୍ଟ୍ରୋଲ ଆସେ ଆଉ ସେ ନିଜେ ଫ୍ରିଲି ଚାଲିପାରେ। Child also learn speaking skills in mother tongue. ନିଜର ମାତୃଭାଷାକୁ ୟୁଜ୍ କରିକି ସେ ଚାଲିପାରେ। ତାପରେ ତା ମିଲ୍କ, ମାନେ କ୍ଷୀର ଦାନ୍ତ ଯେଉଁଟା, ମିଲ୍କ ଟିଥ୍ଟା ଧୀରେ ଧୀରେ ପଡ଼ିକି ଟେମ୍ପୋରାରୀ ଟିଥ୍ ପଡ଼ିକି ଧୀରେ ଧୀରେ ପରମାନେଣ୍ଟ ଟିଥ୍ଟା ହେବା ଆରମ୍ଭ ହୁଏ। Girls are more increase in height and ଝିଅ ପିଲାମାନେ ଜଲ୍ଦି ଇନକ୍ରିଜ୍ କରନ୍ତି ହାଇଟ୍ ଆଉ ୱେଟ୍ରେ ରେଦର ଦେନ୍ ମେଲ୍, ମାନେ boys. Social development: home is the primary social institution କହିଛି ଆଉ school is the secondary agent. Early childhood is called toy age. The period is also known as pre school period. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, ଇମ୍ପୋର୍ଟାଣ୍ଟ ଅଟେ। Intellectual development: during this period, new experience are acquired and applied. Vocabulary enriched ହୁଏ। ତାପରେ development of concept. The child develops the concept of time, length and distance fully. Development of interest, variety type interest, ଯେମିତିକି ବହି ଦେଖିବା, ବୁଲିବା, ପରୀମାନଙ୍କର ଗପ ପଢ଼ିବା, ରହସ୍ୟମୟ ମିଷ୍ଟ୍ରି ବାଲା ଗପ ପଢ଼ିବା, ଏସବୁରେ ତାଙ୍କର ଇଣ୍ଟରେଷ୍ଟ ବଢ଼େ। ଆଉ କ'ଣ ହୁଏ? ପାୱାର ଅଫ୍ ଥିଙ୍କିଂ, ଲାଇକ୍ ଗୋଟେ ଜିନିଷକୁ ଅବଜର୍ଭ କରିବା, ତାକୁ ରିଜନିଂ, ତା ପଛରେ ଲଜିକ୍ ଲଗେଇବା, ତାକୁ ମନେ ପକେଇବା, ତାକୁ ବାରମ୍ବାର ମନେ ରଖିବା ଆଉ ରିକଲ୍ କରିବା, ମାନେ ରିମେମ୍ବର ଆଉ ରିକଲ୍ କରିବା, ତାକୁ ଧ୍ୟାନ ଦେବା ବା ଆଟେନସନ୍ ଦେବା, ତା ବିଷୟରେ ଭାବିବା, ଏଇସବୁ ଗୁଡ଼ାକ ଡେଭଲପମେଣ୍ଟ ହୁଏ। କ୍ୟୁରିୟସ୍ କ୍ୱେଶ୍ଚନ୍ ଏମିତି କହିଲେ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ଆସ୍କ କରିବା। Emotional development: at the beginning of the period, the child shows the emotions, fight with children of ସେ ଅନ୍ୟମାନଙ୍କ ସହିତ ଲଢ଼େଇ କରିବା, ଝଗଡ଼ା କରିବା, ଡର ଦେହରେ ଆସିବା ଆଉ ଏଗ୍ରେସିଭ, ଅତ୍ୟଧିକ ରାଗିଯିବା, ଏସବୁ ଧୀରେ ଧୀରେ ଚେଞ୍ଜେସ୍ ହୁଏ। ତାପରେ ଆସିଲା ଆଡଲସେନ୍ସ। ୟାକୁ ନେଇକି ଗୋଟେ ଅଲଗା ଚାପ୍ଟର ମଧ୍ୟ ମୁଁ ପଢ଼େଇବି, କିନ୍ତୁ ଯେହେତୁ ଏଇ ଷ୍ଟେଜେସ୍ ଭିତରେ ଆସୁଛି, ଚାଲ ଦେଖିବା। ଆଡଲସେନ୍ସଟା ଲାଟିନ୍ ୱାର୍ଡ଼ ଅଛି ଆଡଲେସିୟର। ଆଡଲେସିୟର ମାନେ ହେଉଛି କ'ଣ କି growing towards maturity between childhood and adulthood. This period starts at the age of 12ରୁ 13, tin ଯେଉଁଟା 12 13। ଝିଅମାନଙ୍କର 12ରୁ 13 ବର୍ଷ ଭିତରେ ଦେଖାଯାଏ ଆଉ ପୁଅମାନଙ୍କର 13ରୁ 14 ବର୍ଷ ଭିତରେ ଏଇଟା ଦେଖାଯାଏ, ଯେଉଁଟାକି 19 ଏଜ୍, 19 ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ହୁଏ। It is also called revolutionary change, ମାନେ ଏଇ ଷ୍ଟେଜଟାକୁ କୁହନ୍ତି, ଆଡଲସେନ୍ସକୁ କୁହନ୍ତି revolutionary change. According to Stanley Hill, it is the period of great stress and strain and storm, ମାନେ ଲାଇଫ୍ର ଗୋଟେ ଝଡ଼ ଆସିଲା ଭଳିଆ, ମାନେ ମାନସିକ ଚାପ, stress, strain, storm and strife of life. ଏଥିରେ କ'ଣ ହୁଏ କି ବଡିର ଚେଞ୍ଜେସ୍ ଆସେ। ପୁଅ ଝିଅ ପିଲାମାନଙ୍କର ବଡିର ଫିଜିକାଲ ଗ୍ରୋଥ୍ ହୁଏ, increasing in breast size, height, weight, ଚୁଟି ବଢ଼ିବା, ଏସବୁ ଚେଞ୍ଜେସ୍ ହୁଏ। ପୁଅ ପିଲାଙ୍କର ମଧ୍ୟ ବଡିଲି ଚେଞ୍ଜେସ୍ ଆସେ, ନିଶ ଦାଢ଼ି ଉଠିବା ଧୀରେ ଧୀରେ ଏସବୁ ଷ୍ଟାର୍ଟ ହୁଏ। ଯେଉଁ facial feature, change in voice, digestive system ମଧ୍ୟ ତାଙ୍କର ଡେଭଲପ୍ ହୁଏ ଆଉ ପଲ୍ସ ରେଟ୍ ମଧ୍ୟ ବଢ଼େ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କ'ଣ ଆଡଲସେନ୍ସ ଟାଇମ୍ରେ? Development of intelligence, climax development ସବୁଠୁ ମାନେ ଦେଖିବ କେଉଁ ଟାଇମ୍ରେ ନା ଆଡଲସେନ୍ସ ଟାଇମ୍ରେ। ଏମିତି କ୍ୱେଶ୍ଚନ୍ ଆସିବ, at which time development is at the climax?
ମାନେ ସବୁଠୁ ଅନ୍ତିମ ପିରିୟଡ଼ କେଉଁଠି, ମାନେ ହାଏଷ୍ଟ ପିରିୟଡ଼ ହେଉଛି adolescence. Intellectual powers, life logical think, ମାନେ କ'ଣ ଅନ୍ତର୍ନିହିତ ଶକ୍ତି ହଉ ତାଙ୍କର ହେଉଛି, ମାନେ ଲଜିକାଲ ଥିଙ୍କିଂ କରିବା, ଆବଷ୍ଟ୍ରାକ୍ଟ ରିଜନିଂ, ମାନେ ଯେଉଁଟାକୁ ନ ଦେଖିକି ମଧ୍ୟ କଳ୍ପନା କରିକି ହାଇପୋଥେଟିକାଲ ଥିଙ୍କିଂ, କନସେନ୍ଟ୍ରେସନ୍ ପାୱାର, ଏଇସବୁ ମଧ୍ୟ ଡେଭଲପ୍ ହୁଏ। ବଟ୍ ଏଇଟା ହେଉଛି ଷ୍ଟାର୍ଟିଂ, ମାନେ ଏଇଟା 19 ଏଜ୍, ମାନେ ଷ୍ଟାର୍ଟିଂରେ ନୁହେଁ, end of this period. Increase in the span of attention, development and imagination. କନସେନ୍ଟ୍ରେସନ୍ଟା ବଢ଼ିଲେ ଆଟେନସନ୍ଟା ବଢ଼ିବ। ଏଇ ଟାଇମ୍ରେ ସେମାନେ ବହୁତ ଇମାଜିନ୍ କରନ୍ତି, ରାଇଟର ହେବେ, ଆର୍ଟିଷ୍ଟ ହେବେ, ପୋଏଟ୍ସ ହେବେ, ଫିଲୋସଫର ହେବେ, ଡକ୍ଟର ହେବେ, ଇଞ୍ଜିନିୟର ହେବେ। ଆଉ ଏଇ ଟାଇମ୍ରେ ହିଁ ସେମାନେ ନିଜର ଗୋଲ୍ଟାକୁ ସେଟ୍ କରନ୍ତି। ହିରୋ ୱାର୍ସିପ୍, ସେମାନେ କାହାକୁ ନା କାହାକୁ ଗୋଟେ ରୋଲ୍ ମଡ଼େଲ୍ ଭାବିଦେବେ। ସେ ଗୋଟେ ପଲିଟିକାଲ ଲିଡର ହଉ, ଗୋଟେ କବି ହୁଅନ୍ତୁ, ଗୋଟେ ସାଇଣ୍ଟିଷ୍ଟ ହୁଅନ୍ତୁ, ଗୋଟେ ରାଇଟର ହୁଅନ୍ତୁ, ଗୋଟେ ଟିଚର ହୁଅନ୍ତୁ, ଗୋଟେ ଫିଲ୍ମ ଷ୍ଟାର ହୁଅନ୍ତୁ, ସେମାନେ ତାଙ୍କୁ ତାଙ୍କ ମଡ଼େଲ୍, ମୋର ଫେଭରେଟ୍ ହିରୋ, ଫେଭରେଟ୍ ହିରୋଇନ୍, ମୁଁ ତାଙ୍କ ପରି କରିବି, ତାଙ୍କ ଭଳି ହେୟାର ଷ୍ଟାଇଲ୍, ତାଙ୍କ ପରି ଡ୍ରେସିଂ ସେନ୍ସ, ଏସବୁ ଡେଭଲପମେଣ୍ଟ ହୁଏ। ଏସବୁ ଗଲା ତାଙ୍କର କେଉଁ ଡେଭଲପମେଣ୍ଟ ଭିତରେ? Intellectual development. ଦେନ୍ ଆସିଲା social development during adolescence. Social consciousness, ମାନେ ସେମାନେ ସମସ୍ତଙ୍କ ଦ୍ୱାରା ପ୍ରଶଂସା ପାଇବା ପାଇଁ ଚାହାନ୍ତି, ଲାଇକ୍ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ, ଟିଚରଙ୍କ ଠାରୁ, ସାଙ୍ଗମାନଙ୍କ ଠାରୁ। ଗ୍ରୁପ୍ ଲୟାଲିଟି, ନିଜ ଗ୍ରୁପ୍ ପ୍ରତି ସେମାନେ ବହୁତ ଲୟାଲନେସ୍ ଦେଖାନ୍ତି। ଆଉ ତାଙ୍କ ସହିତ ନିଜ ପ୍ରୋବ୍ଲେମ୍ ସେମାନେ ପ୍ୟାରେଣ୍ଟ ସହିତ ସେୟାର ନ କରିକି ନିଜ ଗ୍ରୁପ୍ରେ ବା ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତି। ସୋସିଆଲ ସର୍ଭିସ୍, ମାନେ ପବ୍ଲିକ୍ ଗ୍ୟାଦରିଂରେ ଭେରାଇଟି ଟାଇପ୍ର ପାଣି ଦେବା, ରକ୍ତଦାନ କରିବା, ଲୋକମାନଙ୍କର ସେବା କରିବା ୱିଦାଉଟ୍ କାହାର ମାନେ ଏନି ଫିଆର୍ ବା ଲୋକମାନଙ୍କୁ ନ ଡରିକି ସେମାନେ ସୋସିଆଲ ସର୍ଭିସ୍ କରନ୍ତି। ଇମୋସନାଲ୍ ଡେଭଲପମେଣ୍ଟ କ'ଣ ହୁଏ କି ସେମାନେ କେତେବେଳେ ହ୍ୟାପି ଥିବେ, କେତେବେଳେ ସ୍ୟାଡ଼୍ ହେବେ। ତାଙ୍କ ଦେହରେ ଡର, ଇନଫେରିୟରିଟି କମ୍ପ୍ଲେକ୍ସ, ଲାଜ, ଡିପ୍ରେସନ୍ ଧୀରେ ଧୀରେ ଆସେ। ମାନେ ଗୋଟେ ଜିନିଷକୁ ନେଇକି ସେମାନେ ସିରିୟସ୍ ହେଇଯିବା। The adolescent is too much conscious about sex. He wants freedom. ସେମାନେ ନିଜ ସେତେବେଳେ ଘର ଲୋକ ଯାହା ବି କହିଲେ ତାଙ୍କୁ ରାଗ ଲାଗେ। ସେମାନେ ନିଜର ଫ୍ରିଡ଼ମ୍ ଚାହାନ୍ତି due to bodily changes. The most important emotional, ଏଇ ଟାଇମ୍ରେ ଭେରାଇଟି ମାନେ ଇମୋସନ୍ ଯେହେତୁ ଡେଭଲପ୍ କରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଇମୋସନ୍ ହେଉଛି ଲଭ୍, ରାଗ, ଭଲ ପାଇବା, ଈର୍ଷା କରିବା, ଡରିବା ଆଉ ବ୍ୟସ୍ତ ହେବା। ଟିକେ ଟିକେ କଥା ଡରିଯିବେ, ଈର୍ଷା ଆସିବ, ମୋ ସାଙ୍ଗ କାହିଁକି ତା ସହିତ ମିଶିବ, ଛୋଟ ଛୋଟ କଥାରେ ରାଗିଯିବା, ଦେହରେ ଡର ରହିବା, ଏସବୁ ହେଉଛି ଏଇ ଟାଇମ୍ରେ emotion. Problems of adolescence. Problems କ'ଣ କ'ଣ କି ନିଜର ଫିଜିକାଲ ଗ୍ରୋଥକୁ ସେମାନେ ଆଡ଼ଜଷ୍ଟ କରିପାରେନି। ହଠାତ୍ ଗୋଟେ ଏମିତି ସଡେନ୍ ଚେଞ୍ଜ ଆସେ ନିଜ ବଡ଼ିରେ, ଝିଅ ପିଲାଙ୍କର ପ୍ୟୁବର୍ଟି ବା ନିଜର ମେନଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେବା, ପୁଅ ପିଲାଙ୍କର ନିଶ ଦାଢ଼ି ଉଠିବା, ତାଙ୍କ ଭଏସ୍ରେ ଚେଞ୍ଜ ହେବାକୁ ସେମାନେ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗେ। ତାଙ୍କର ମେଣ୍ଟାଲ ମାନସିକ ଚିନ୍ତାଧାରା ଯେହେତୁ ବଦଳେ, ହରମୋନାଲ ଚେଞ୍ଜେସ୍ ଆସେ, ମେଣ୍ଟାଲ କମ୍ପିଟିସନକୁ ସେମାନେ ଆଡ଼ଜଷ୍ଟ କରିପାରନ୍ତି ନାହିଁ। ହରମୋନାଲ ଚେଞ୍ଜେସ୍ ଫଳରେ ନିଜର ଇମୋସନାଲ ଡିଷ୍ଟର୍ବାନ୍ସକୁ ମଧ୍ୟ ସେମାନେ ଆଡ଼ଜଷ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। Home adjustment and society adjustment, ଯେହେତୁ ନିଜକୁ ନିଜେ ସେମାନେ କମ୍ଫର୍ଟ ଫିଲ୍ କରନ୍ତି ନାହିଁ, ଘର ସହିତ ହଉ କିମ୍ବା ସୋସାଇଟି ସହିତ ଆଡ଼ଜଷ୍ଟ କରିବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ନିଡ୍ସ ଅଫ୍ ଆଡଲସେନ୍ସ, ତାଙ୍କର ସେଲ୍ଫ ସପୋର୍ଟ, ସିକ୍ୟୁରିଟି ନିଡେଡ଼। ଏଇ ଟାଇମ୍ରେ ହିଁ ପିଲାମାନେ ବହୁତ ଭୁଲ କରି ବସନ୍ତି, ତେଣୁ ତାଙ୍କ ପାଇଁ ସିକ୍ୟୁରିଟି ମଧ୍ୟ ଦରକାର। Social approval, need for religious education. Then ଆସିଲା ଆଡଲ୍ଟହୁଡ଼, ଯେଉଁଟାକି ଷ୍ଟେଜ୍ ରହିଲା ଇନଫାନ୍ସି, ଆଡଲସେନ୍ସ ଆଉ adulthood. Infancy, childhood, adolescence, adulthood. ଆଡଲ୍ଟହୁଡ଼ରେ କ'ଣ ଆସେ କି କ୍ରିଏଟିଭ୍ ହୁଏ, ଜବ୍ କରିବା, ଇଏ କରିବା, ସୋସିଆଲ ଆଇସୋଲେସନ୍, ରିପ୍ରଡକ୍ଟିଭ୍, ଏଇ ଟାଇମ୍ରେ ହିଁ ନିଜକୁ ନିଜେ ରିପ୍ରଡ୍ୟୁସ୍ କରିବା ଦରକାର। ସେଟିଂ ଡାଉନ୍ ଏଜ୍, ଏଇ ଟାଇମ୍ରେ ସେଟେଲ୍ ଡାଉନ୍ ହେବା, ଭେରାଇଟି ପ୍ରୋବ୍ଲେମ୍ ଦେଖାଦେବା ଆଉ ଇମୋସନାଲ୍ ଚେଞ୍ଜେସ୍ ବା ଇମୋସନାଲ୍ ଟେନସନ୍, ମାନସିକ ଅଶାନ୍ତି ରହିବା। For a better understanding, adulthood can be divided into three stages. ଗୋଟେ ହେଉଛି young adulthood, mature adulthood, aging adulthood. ୟଙ୍ଗଟା start ହୁଏ 20ରୁ 50, ମେଚୁରଟା ହୁଏ 50ରୁ 65, adulthood, ageing adulthood ହେଉଛି 65ରୁ ଅଧିକ ଆଗକୁ। Young adulthood 20ରୁ 40 ବର୍ଷ। This period brings about major changes in the life span of an individual. Selecting a mate, ମାନେ ନିଜର ଜୀବନସାଥୀ ବାଛିବା, learning to live with married love partner. ସେତେ ପର୍ଯ୍ୟନ୍ତ ସେମାନେ ଏକା ରହୁଥାନ୍ତି। ଯେତେବେଳେ ମ୍ୟାରେଜ୍ ହେବ, ପାର୍ଟନର ସହିତ କେମିତି ରହିବା, ଫ୍ୟାମିଲି ଷ୍ଟାର୍ଟ କରିବା, ପିଲାପୁଲି ହେବା, ପିଲାମାନଙ୍କୁ ବଡ଼ କରିବା, ଘର ମ୍ୟାନେଜ୍ କରିବା, ଆଉ ଗୋଟେ ଅକୁପେସନ୍ ବା ଗୋଟେ ମାନେ ବୃତ୍ତି ଷ୍ଟାର୍ଟ କରିବା, ଭେରାଇଟି ରେସ୍ପନ୍ସିବିଲିଟି ନେବା ଆଉ ସୋସାଇଟି ସହିତ ଗୋଟେ କଞ୍ଜେନିଆଲ କ'ଣ ଗ୍ରୁପ୍ ତିଆରି କରିବା, ଏସବୁ ହେଉଛି ସମୟର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ। ମିଡ଼ିଲ୍ ଆଡଲ୍ଟହୁଡ଼ ବେଳକୁ କ'ଣ ହୁଏ ନା ଷ୍ଟାବିଲିଟି ଆସିଯାଇଥାଏ। ରିଟାୟାରମେଣ୍ଟ ପରେ ଏଇ ଟାଇମ୍ରେ କ'ଣ ହୁଏ ନା it is the time of achievement, evaluation, ମାନେ ଆଚିଭ୍ ବି କରିବ ଏଇ ଟାଇମ୍ରେ, ତାକୁ ଇଭାଲୁଏଟ୍ ବି କରିବୁ। ଆଉ ଏମ୍ପଟିନେସ୍ ମାନେ ସବୁ କିଛି ସରିଗଲା ପରେ ଖାଲି ହାତ, ମାନେ ସେତେବେଳକୁ ଯେତେବେଳେ ସେଟେଲ୍ଡ ଷ୍ଟାବିଲିଟି ଆସିଯାଇଥାଏ, ତ ମାନେ ଏନଫ୍ ମ୍ୟାଚୁର ଜଣେ ହେଇଯାଇଥିବ। ଲେଟର ଚାଇଲ୍ଡହୁଡ଼ ହେଉଛି ଏଇ ପିରିୟଡ଼ଟା କ୍ୟାରେକ୍ଟରାଇଜ୍ ବାଇ ଡିକ୍ଲାଇନ୍, ମାନେ ଫିଜିକାଲ୍ ଫଙ୍କସନ୍, ମାନେ ଧୀରେ ଧୀରେ ଫିଜିକାଲ୍ ଫଙ୍କସନ୍ ଗୁଡ଼ାକ ସବୁ ଡିକ୍ଲାଇନ୍ ହେବ। ହାତ କିଏ ପାରାଲାଇଜ୍ ହେଇଯାଉଛି, ହାତ ଗୋଡ଼ ଥରିବା, ଠିକ୍ସେ କାମ ନ କରିବା, ଆଉ ତାପରେ ଡେଥ୍ ହେବା। ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ଆଉ ତାକୁ ଯେଉଁ ଫ୍ୟାକ୍ଟର୍ସ ଏଫେକ୍ଟିଂ ଡେଭଲପମେଣ୍ଟ। ଆଜିର କ୍ଲାସ୍ଟି କେମିତି ଲାଗିଲା ଜଣାଇବେ। ଆଜିର କ୍ଲାସ୍ଟି ଏତେ ଇମ୍ପୋର୍ଟାଣ୍ଟ ଥିଲେ ମଧ୍ୟ ଯେଉଁମାନଙ୍କର ମାନେ ଟୋଟାଲି ଆଇଡ଼ିଆ ନାହିଁ ବା ବୁଝିବା ପାଇଁ ଟିକେ କଷ୍ଟ ହେଉଥିବ, ତାଙ୍କ ପାଇଁ ମୁଁ ପୁରା ଭଲକି ଥିଓରିଟିକାଲ ବା କମ୍ପ୍ରିହେନ୍ସିଭ୍ ଭାବରେ ଲେଖିକି ଦେଇଛି। କିନ୍ତୁ ନେକ୍ସଟ କ୍ଲାସ୍କୁ ମୁଁ ସର୍ଟ ସର୍ଟ କରିକି ତାକୁ ଇଲାବୋରେଟ୍ କରିକି ବେଶୀ ବେଶୀ ପଢ଼େଇବି। ତେଣୁ ନେକ୍ସଟ କ୍ଲାସ୍ ବେଳକୁ ତୁମେ ପେନ୍ ପେପର୍ ନେଇକି ବସିଥିବ। ଆଉ ଯଦି ତୁମମାନଙ୍କୁ ଏ ନୋଟ୍ସଟା ଦରକାର, ତୁମମାନେ ମୋତେ କମେଣ୍ଟରେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏଇଟା ଟେଲିଗ୍ରାମରେ ସେୟାର କରିବି। ମୋ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଏଇ ଭିଡ଼ିଓ ତଳେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ବା କ୍ଲାସ୍ଟା ଭଲ ଲାଗିଥିଲେ କ୍ଲାସ୍ଟିକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନେ ବା ଭାଇ ଭଉଣୀ ଯାହାକୁ ବି ଦରକାର ଲାଗୁଛି ଯେ ଏଇଟା ଦରକାର ବୋଲି, ତାଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ଜୟ ଜଗନ୍ନାଥ।